ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ।
या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः।
ଆଜି ପବିତ୍ର ଦଶହରା ବା ଦୁର୍ଗା ପୂଜା। ଦୁର୍ଗତି ନାଶିନୀ ମା ଦୁର୍ଗା ଆଜିର ଦିନରେ ମହିଷାସୁର ଭଳି ଦୁରାଚାରୀ ରାକ୍ଷସକୁ ବଧ କରି ଏ ଧରାପୃଷ୍ଠକୁ ରକ୍ଷା କରିଥିଲେ ବୋଲି ଆଜିର ଦିନରେ ସିଂହବାହିନୀ ମାଙ୍କୁ ପୂଜା ଅର୍ଚ୍ଚନା ନୈବେଦ୍ୟ ସହ ଆବାହନ ପୂର୍ବକ କମ୍ପି ଉଠୁଛି ତ୍ରିଭୁବନ। ହେଲେ କରୋନା ଛଡ଼ାଇ ନେଲା ଆନନ୍ଦ ଉଲ୍ଲାସ ଟିକକୁ, ଆଉ ଲଘୁଚାପ ଭିଜାଇ ଦେଲା ସାରା ଓଡ଼ିଶାକୁ। ଫିକା ଫିକା ଲାଗୁଛି ଦଶହରା। ତଥାପି ପାର୍ବଣର ଏଇ ଉତ୍ସବ ଚାଲିଛି ସାରା ଦେଶରେ।
ऐगिरि नन्दिनि नन्दित मेदिनि विश्वविनोदिनि नन्दिनुते गिरिवरविन्ध्य शिरोधिनि वासिनि विष्णुविलासिनि विष्णुनुते।
ସବୁଠି ମାଙ୍କୁ ଗୋଟିଏ ଗୁହାରି, ଦୁର୍ଗତି ନାଶିନୀ ମା ଦୁର୍ଗା ରକ୍ଷା କର। ଆଜିର ଏହି ପବିତ୍ର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ନୂଆ ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଆର ଧରବନ୍ଦୋରାଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସୂଚନା ମିଳିଛି। ଚୀନରେ କୋମ୍ପାସୁ। ଚୀନର ହେନାନରେ ସାମୁଦ୍ରିକ ଝଡ଼ କୋମ୍ପାସୁର ତାଣ୍ଡବ ଜାରି। ଘଣ୍ଟାକ ପ୍ରତି 118 କିଲୋମିଟର ବେଗରେ ପବନ ବହୁଥିବା ସୂଚନା ମିଳିଛି। ଆସନ୍ତା କାଲିଠାରୁ ଖୋଲିବ ଆୟପ୍ପା ସ୍ୱାମୀଙ୍କ ମନ୍ଦିର। କେରଳର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ସାବରୀମାଲାରେ ଥିବା ଭଗବାନ ଆୟପ୍ପାଙ୍କ ମନ୍ଦିର ଆସନ୍ତାକାଲିଠାରୁ ଖୋଲାଯିବ ବୋଲି ସୂଚନା ମିଳିଛି। ବିଶ୍ୱର ଶ୍ରେଷ୍ଠ ନିଯୁକ୍ତିଦାତା କମ୍ପାନୀ ତାଲିକାରେ ରିଲାଏନ୍ସ। ବିଶ୍ୱ ତାଲିକାର 52 ସ୍ଥାନରେ ରିଲାଏନ୍ସ ଥିବା ସୂଚନା ମିଳିଛି। ଶ୍ରେଷ୍ଠ ତାଲିକାରେ ରିଲାଏନ୍ସକୁ ମିଶାଇ ଭାରତର 4 କମ୍ପାନୀ ଥିବା କଥା ସୂଚନାରୁ ପ୍ରକାଶ। ନିଯୁକ୍ତି ଦେବ ୱିପ୍ରୋ କମ୍ପାନୀ। କମ୍ପାନୀର ବ୍ୟବସାୟ ଏବଂ ରାଜସ୍ୱ ବଢ଼ିଥିବା କାରଣରୁ ଏବେ ସେ ଦେଶର 17,000 ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇ ଦେବ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 476, ଆଉ ମୃତ୍ୟୁ ଆମର ହସ୍ତଗତ ହୋଇପାରି ନାହିଁ। ପୁରୀ ଶ୍ରୀମନ୍ଦିର ଗାଇଡଲାଇନ ଜାରି। ହବିଶିଆଳିଙ୍କୁ କାର୍ତ୍ତିକ ମାସରେ ପୁରୀ ମନା। ଦଶହରା, ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ମନା। ସିବିଏସ୍ଇର ଟର୍ମ 1 ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଘୋଷିତ। ଅକ୍ଟୋବର 18ରେ ପ୍ରକାଶ ପାଇବ ଟାଇମ୍ ଟେବୁଲ। ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଅଷ୍ଟମ ଶ୍ରେଣୀ 25ରେ ଏବଂ ଏକାଦଶ ଶ୍ରେଣୀ 21ରେ ଖୋଲିବ ବୋଲି ସୂଚନା ମିଳିଛି। ଓଡ଼ିଶା ସୀମାନ୍ତରେ ଭୁଆଁ ବୁଲାଉଛି ଆନ୍ଧ୍ର। ସୀମାନ୍ତବାସୀଙ୍କୁ ଲୋଭ ଦେଖାଇ ଟଙ୍କା ସହ ଡ୍ରେସ୍, ବ୍ୟାଗ୍, ବହି ଓ ଜୋତା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କୁ ଯୋଗାଇ ଦେବ ବୋଲି ଲାଞ୍ଚ ଦେବା ପ୍ରକ୍ରିୟା ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ମନୀଷୀଙ୍କ ହତ୍ୟା ଘଟଣା ପଛରେ ପୋଲିସ। ରାଜଧାନୀ ରାସ୍ତା କଡ଼ରେ କଟା ଗୋଡ଼ ହାତ। ଖାରବେଳ ନଗର ହାଉସିଂ କର୍ପୋରେସନ କଲୋନୀ ରାସ୍ତା କଡ଼ରୁ ଜବତ ହେଲା କଟା ଗୋଡ଼ ଓ ହାତ। ଅପରାଧ ପ୍ରବଣ ହୋଇପଡ଼ିଲାଣି ରାଜ୍ୟ ଆଉ ରାଜଧାନୀ ବୋଲି ଚର୍ଚ୍ଚା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।